ସମ୍ମାନ ତୋର ଅଧିକ ଅଛି।
ନାଇଁ, ଆପଣ ଦଳି ଡାକିଲେ ମୋ କଳି ଆଉ କଣ?
ଯାହା ହେଉ, ଆଜି ଏକ ସୌଭାଗ୍ୟର ଦିବସ।
ଆଜ୍ଞା।
ପବିତ୍ର ଭେଟମାଟି ଉପରେ ଉପସ୍ଥିତ ହୋଇପାରିଛେ।
ଆଜ୍ଞା।
ପଣ୍ଡିତ ମାନଙ୍କର ମଧ୍ୟ ଦର୍ଶନ ମିଳିଛି।
ଆଜ୍ଞା।
ପାପ ଚକ୍ଷୁ ଆଜି ପବିତ୍ର ହୋଇଯାଇଛି।
ଆଜ୍ଞା।
ନରନାରାୟଣ ଭେଟ।
ଆଜ୍ଞା।
ସେଥିପାଇଁ ଜଗନ୍ନାଥ ଦାସ କୁହନ୍ତି, ଆଜ ମୋହର ଭାଗ୍ୟ ଦେଖ।
ଆଜ୍ଞା। ଦେଖିଲି ବନ୍ଧୁକ ଥମଣି।
ଏ ମୁଖ।
ସେଟା ମୁଖରେ।
ଏକା କଥାରେ।
ଥମଣି ଯୋଉଟା ମୁଖ ହେଇଟା। ଆରେ ବଳଦଙ୍କର ଥମଣି, ମଣିଷଙ୍କର ମୁଖ, ସେଇ କଥାଟା।
ଦଳେଇ ତାହେଲେ ପାଟିତୁଣ୍ଡ କରେ ନା।
କହୁନାହାନ୍ତି। ନାଇଁ, ଆମ ତ ବସିବି ଆଉ।
ବିଷୟବସ୍ତୁଟି ଆରମ୍ଭ କରିଛେ।
ଚକା ପକେଇକି ବସ।
ସ୍ୱଳ୍ପ ସମୟ ମଧ୍ୟରେ ତାକୁ ସମାପ୍ତ କରିବା।
ଘଣ୍ଟାକ ଭିତରେ ଶେଷ କଣ ଦେଖନ୍ତୁ ଭାଇମାନେ ଆମର କେମିତି ସବୁ ଚାପ ଚିପି ହେଇକି ବସିଛନ୍ତି।
ଏଇକିନା ଟୋଲା ହେଇକି ବସିଲେଣି।
ମାନସ ଘେନ ବିଦୁଷ
ସଂସାର ସାର।
ସଂସାର ସାର ପୀୟୁଷ।
ବାସ୍।
ହେ ବିଦୁଷ ବର୍ଗେ, ହେ ମୋର ବିଦୁଷ ସମାଜ, କୋଲା ସଂସାରର ସାର,
ବଡ ଲୋକ କିଏ ଅଛି?
ସଂସାରର ସାରଟାକୁ ଆଣିବା।
ହଁ, ସାର ଆଣୁନାହାନ୍ତି, ମୁଁ ଜାଣିଛି।
ତାହେଲେ ବାବାରେ, ସଂସାର ସାରଟା ହେଲା କଣ?
ଆଜ୍ଞା। ୟୁରିଆ, ନାଗାର୍ଜୁନ, ପଟାସ, ଚିନି ପିଡ଼ିଆ, ଲେଣ୍ଡି ପିଡ଼ିଆ।
ବାସ୍। ଖାଇବା ପିଡ଼ିଆ।
ଜୋର ବାଡଉନା ତା ପିଠିକି।
ନାଇଁ, ଆପଣ କାଇଁ ବାଡଉଛନ୍ତି? ଆପଣ ସାର କଥା କହିଲେ।
ହଁ।
ମୁଁ ସାର ଭାଇ, ମୁଁ ସାର କଥା କହୁଛି ନା ଆଉ କଣ?
ଆଉ
ଇଏ ସାର କଥା ନାଇଁ, ମୁଁ ଏ ସାର କଥା କହିନି।
ତମେ ଏଇ ସାର କଥା ଆଉ ସେ କଥା କହୁନ।
ସଂସାରରେ ଦୁଇଟି ରସ ଅଛି, କହିପାରିବୁ?
ରସ। ଭଲା ମୁଁ କହିପାରିବି।
ଏମିତି ଦୁଇଟି ରସ ବାପା, ଯାହାକୁ ଆପ୍ୟାୟନ କରିଲେ ଇଏ ପାପ ଜଗତରୁ ମୁକ୍ତି ମିଳିଯାଏ,
ବାସ୍। ହଁ।
ଅନ୍ତିମ ସମୟରେ ବୈକୁଣ୍ଠ ପ୍ରାପ୍ତି ହୋଇଯାଏ। ଦୁଇଟି ରସ ପୁରାଣ ମଧ୍ୟରେ ଲିପିବଦ୍ଧ ହୋଇ ରହିଅଛି।
ଆମେ ଜାଣିଛୁ। ହଁ। ବାସ୍।
ସେ ରସକୁ ଛାଡ଼ିଦେଲେ ସଂସାରରେ ଆଉ ରସ ନାହିଁ ରେ।
ହଁ। ଆଉ ରସ ନାହିଁ।
କଣ ରସ ନାହିଁ?
ଦେଖୁନାହାନ୍ତି ରସକୁ?
ଇଏ କୋଉ ରସ?
ଏଇଟା ହଉଛି ମହୁଲି ରସ, ଆଉ ଗୋଟେ ହଉଛି ପ୍ରେମ ରସ।
ବାহ।
ୟାକୁ ଯିଏ ପାନ କରିଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ବୈକୁଣ୍ଠ ପ୍ରାପ୍ତି। ପାନ କରୁନାହାନ୍ତି,
ଏଇ ରସକୁ ପିଇଲେ ତୁ ମୁକ୍ତି ପାଇପାରିବୁ?
ପାଉଛନ୍ତି ନା।
ମୋତେ ଦେ, ମୁଁ ପାନ କରିବି।
ହଁ।
ବସ ବସେ ବସେ, ତୁ ଏଇ ରସକୁ ପିଇଲେ ମୁକ୍ତି ପାଇବୁ?
ଆମକୁ ପଚାରୁଛନ୍ତି ରସ, ଆମେ ପିଉଛୁ ତ ଆଉ। ଭାଇ, ଆମ ପାଇଁ ଶ୍ୱଶୁର ଟିକେ ରଖିଦବ।
ଆଉ କଣ?
ଦୁଇଟି ରସ ମୁଁ କହିଛି ଆଜ୍ଞା। କେଉଁ ରସ ନା, ଗୋଟେ ହେଲା ରାମ ରସ, ଆଉ ଗୋଟେ ହେଲା କୃଷ୍ଣ ରସ।
ଓ ମାଇ ରଡ।
ଏ ରସକୁ ପି, ଏ ରସକୁ ପିଇଲେ ତୁ ମୁକ୍ତି ପାଇବୁ।
କଣ କହୁଛ ମ?
ସେ ମହୁଲି ରସ ଦରକାର ନାହିଁ କି ମଦ ନିଶା ଦରକାର ନାହିଁ, ପ୍ରେମ ନିଶା ଦରକାର ନାହିଁ। ତାହେଲେ ବାବୁରେ, ଆପଣ ମାନଙ୍କର ସମ୍ମୁଖରେ ହରିବଂଶ ପୁରାଣ ମଧ୍ୟରୁ
ବାସ୍।
କୃଷ୍ଣ ରସ ବିଷୟରେ ଉପସ୍ଥାପନା କରିବି।
ହଁ,
ବାସ୍।
ଭଲ।
ଆପଣମାନେ ଅପେରା ଦେଖୁଛନ୍ତି, ନାଟକ ଦେଖୁଛନ୍ତି, ସିରିଏଲ ଦେଖୁଛନ୍ତି, ଡ୍ରାମା ଦେଖୁଛନ୍ତି।
ହଁ, ସବୁ ଦେଖୁଛନ୍ତି।
ଗୋଟେ ଥର ଯଦି ଗୋଟେ ସିରିଏଲ ଦେଖିଲେ, ଗୋଟେ ଥର ଗୋଟେ ଫିଲ୍ମ ଦେଖିଲେ, 3 ମାସ ତଳେ ଯଦି ସେଇ ସିରିଏଲ ବା ସେଇ ଫିଲ୍ମଟା ଦେଖିବେ, ଆପଣଙ୍କୁ ଏଠି ଟିକେ ଅଡୁଆ ଅଡୁଆ ଲାଗିବ।
ହବା କଥା ଆଉ।
ହଁ।
କାହିଁକି କହିଲେ?
ସେଇ ବିଷୟ ତ।
ଏବେ ଆପଣଙ୍କୁ ଲାଗିବ ଯେ ଏବେ ଦେଖିଛେ ତ ସେଇ ଫିଲ୍ମଟା, ଆଉ କଣ ଦେଖିବା ମ, ଉଠିକି ପଳେଇ ଆସିବେ।
ହଁ। ହଁ।
ହଁ।
କିନ୍ତୁ ରାମ ରସ, କୃଷ୍ଣ ରସ ଏମିତି ରସ କହିଲା ଯାହାକୁ ପୁନଃ ପୁନଃ, ଯାହାକୁ ବାରମ୍ବାର କର୍ଣ୍ଣର ଶ୍ରବଣ କରିବା ପାଇଁ, ଯାହାକୁ ବାରମ୍ବାର ଆପ୍ୟାୟନ କରିବା ପାଇଁ
ଇସ୍।
ବାସ୍।
କାହିଁକି ଜିଜ୍ଞାସା ହୁଏ, ଇଚ୍ଛା ହୁଏ, କାହିଁକି ମନ ହୁଏ, ବାରମ୍ବାର ତାକୁ ଦେଖିଲେ ମଧ୍ୟ ବା ଶୁଣିଲେ କର୍ଣ୍ଣରେ,
ହବ ତ। ସେ କେଉଁ ରସ? ହଁ।
ହଁ।
ଯାହା ଫଳରେ
ଇଚ୍ଛା ହୁଏ।
ଆଗ୍ରହ ଆସେ।
ଆଗ୍ରହ ଆସେ, ଇଚ୍ଛା ପ୍ରକାଶ କରନ୍ତି।
ହଁ, ନିଶ୍ଚୟ।
ସେ ହେଉଛି ରାମ ରସ, କୃଷ୍ଣ ରସ, ଯେଉଁଥିରେ ମୁକ୍ତିର ପନ୍ଥା ଅଛି,
ହଁ। ହଁ, ଆଜି
ସାରେ, ଆଜି କେଉଁ ରସ ପାନ କରିବା?
ତାର ମାର୍ଗ ମଧ୍ୟ ଅଛି। ଆପଣମାନଙ୍କର ସମ୍ମୁଖରେ ମୁଁ କହିଛି ହରିବଂଶ ପୁରାଣ ମଧ୍ୟରୁ କୃଷ୍ଣଙ୍କର ରସ, କୃଷ୍ଣଙ୍କର ଗାଥା, କୃଷ୍ଣଙ୍କର କଥା, କୃଷ୍ଣଙ୍କର କାହାଣୀ ବା କୃଷ୍ଣଙ୍କର ଚରିତ୍ର ଉପରେ ଆଧାରିତ ସୁନ୍ଦର ବହିଟିଏ, କୃଷ୍ଣ ରସପୂର୍ଣ୍ଣ ବହିଟିଏ।
ଭଲ ଭଲ। ହରିବଂଶ ପଦ ଯହୁ କର୍ଣ୍ଣରେ ପଡ଼ିବ,
ପଡ଼ିବ।
ହଁ।
ଅଶେଷ ପାତକ ତାର ଦହନ ହୋଇବ।
ଦହନ।
ହୋଇବ।
ଅନ୍ଧ ହୋଇଲୁ ରେ ବାପ, ତୋତେ ନୟନ ଦିଶିବ। ଆଉ ବନ୍ଦା ତିରି ଗର୍ଭେ ଦେଖ ପୁଅ
କୁହ ଏ
ଭାବରେ ଗାଇବ ନା ଆଉ
କେତେ ଭାବ କି ଆର
କେମିତି କଣ ଗାଇବ?
ଭାବ।
ତୋର ଯୋଉ ଭାବ, ତୋର ଭାବକୁ ବ୍ଲକ
ବ ବ
କେମିତି ଗାଇବ? ଆଉ ସପ୍ତପୁରୁଷ ଲୋକ ଶୁଣିବେ।
ବସ ବସ। ହଁ ହଁ, ଭାବରେ ଉବୁଟୁବୁ ଆଉ କଣ ମ?
କେମିତି ଗଲେ ଗାଇଲ ତୁ?
ହଁ ଦଳେଇ, ସେ ଭାବ ଯିଏ ପାଇଛି, ସେ ଭକ୍ତିକୁ ଯିଏ
ଆଉ
ପାନ କରିଛି।
ପାନ କରିଛି,
ପାନ କରିଛି,
ହଁ।
ଘର ଦ୍ୱାର ଛାଡି ଦେଇଛି,
ସେ ରସକୁ ଯିଏ ଆପ୍ୟାୟନ କରିଛି,
ଏ ହେ
ତା ସ୍ତ୍ରୀକି ଛାଡି ଦେଇଛି,
ସେ ରସକୁ ଯିଏ ଚାଖିଛି, ତାକୁ ଆଉ କୌଣସି କିଛି ଦେଖାଯାଏନି, ଆଉ କୌଣସି ନିଶା ଧରେନି।
ପିଲା ଛୁଆ ଛାଡି ଦେଇଛି, ଏଇ ସବୁ।
କିନ୍ତୁ ଯିଏ ଚାଖିଛି ସିଏ ଜାଣିଛି।
ଏ ଏ ଏ
ଆପଣ ମାନଙ୍କର ବିଶ୍ୱଗୁରୁ ବାୟା ବାବା କହିଲେ,
କଣ କହିଲେ?
ଯିଏ ଚାଖିଛି ସିଏ ଜାଣିଛି, ଯିଏ ନ ଚାଖିଛି ସିଏ ଜାଣିନାହିଁ।
ଦେଖିଆ, ମୁଁ ଜାଣିନି, ଇଏ ମନ
ଖାଲି ବକ ବକ ହଉଛୁ। ଯିଏ ନ
କହିଲେ ଏକତ୍ରରେ ବାସ କରୁଣ ଥିଲା ଦୁଇ ଭଗିନୀ,
ଧୀରେ ଧୀରେ। ଇ
କହିଲେ ଜଣେ ବିବାହିତା ଅନ୍ୟଟି ଅଟେ କୁମାରୀ।
ପୁଣି କୁମାରୀ ପୁଣି ରେ କୁମାରୀ ପୁଣି କୁମାରୀ ପୁଣି କୁମାରୀ ପୁଣି ରେ କୁମାରୀ ପୁଣି କୁମାରୀ ପୁଣି।
ଦୁଇ ଭଗିନୀ, ଦୁଇ ଭଉଣୀ ବାସ କରୁଥିଲେ।
ହଁ,
ବଡ ଭଉଣୀଟି ବିବାହିତା, ସାନ ଭଉଣୀଟି ଅବିବାହିତା ବା କୁମାରୀ ଅଛି।
ପାଲା ହଉଛି ତ ଆସିଛନ୍ତି। ଆଉ
ଦୁଇ ଭଉଣୀଙ୍କ ମଧ୍ୟରେ ବାପା ଚାଲିଛି କଥୋପକଥନ।
କେମିତି ପାଲା
ସାନ ଭଉଣୀ ପଚାରୁଛି ବା କୁମାରୀ ଜଣକ ପଚାରୁଛି, କହିଲେ କୁମାରୀ ପଚାର ଭଉଣୀ କୁହ ବିବାହ
ବିବାହ ଦୁଃଖ
ତୋର ମିଳିଲା ବିବାହ ପରେ ଜାଣିବୁ।
ତୁ ଜାଣିବୁ ତୁ ତଲ ବିବାହ ପରେ ଜାଣିବୁ ତୁ ତ ଜାଣିବୁ ତୁ ତଲ ବିବାହ ପରେ ଜାଣିବୁ ତୁ ତ।
ପଚାରିଲା ଭଉଣୀ, ସାନ ଭଉଣୀ ପଚାରୁଛି ବା କୁମାରୀ ଜଣକ ପଚାରିଲା, ଭଉଣୀ ମତେ ବିବାହ ସୁଖଟା ମତେ ଟିକେ କୁହ।
ବଡ ଭଉଣୀ ଟିକେ କହନା ମତେ,
ହସିଦେଲା ବଡ ଭଉଣୀ, କହିଲା ରେ ମୁଁ ବିବାହ ସୁଖଟା ତୋତେ କହିଲେ ତୁ କଣ ଜାଣିପାରିବୁ?
ହଁ ହଁ ନା।
ତୁ ଯେତେବେଳେ ବିବାହ କରିବୁ ତୁ
ସେଟା ଜାଣିବୁ ଆଉ।
ସେତେବେଳେ
ସେତେବେଳେ ଜାଣିବୁ ସ୍ୱାମୀର ସଙ୍ଗ କଲେ।
ବାସ୍,
ହଁ କି ସୁଖ।
କାହିଁକି ନା ଆଜ୍ଞା ଦୁଇଟି ମଦୁଆ ମଦ ପିଉଛନ୍ତି।
ହଁ ଦେଖରେ।
ଆଚ୍ଛା, ଜଣେ ବିଲକୁଲ ପିଉନଥିବ ମଦ,
ଡଙ୍କ ମେଲେଇକି ଯାଉଛି।
ସେ ବ୍ୟକ୍ତି ଜଣକ ଦୁଇ ଜଣଙ୍କର ନିକଟରେ ପ୍ରବେଶ ହେଇଗଲା। କହିଲା, ହୋ ଭାଇ, ଏ
ହଁ
ଓ ଓ
ତମେ ଦି ଜଣ ଯାକ ଯୋଉ ମଦ ପିଉଛ,
ହଁ ଭାଇ,
ସେ ମଦଟା କେମିତି ଲାଗୁଛି?
ହଁ, ଟିକେ ଟିକେ ଆମ୍ବିଳା ଆମ୍ବିଳା ଗୋଟେ ଖାଡ଼ିଆ ଖାଡ଼ିଆ ଲାଗିଯାଉଛି।
ଏ ଟିକେ ଟିକେ ଖଟା ଲାଗୁଛି ରେ।
ଆଉ ଟିକେ ନମ୍ବର ୱାନ୍ ଟିକେ
ଏ ଏ ବେଗଡେ ନେରେ।
ଏ ଲାଗିବ ରେ।
ଆଚ୍ଛା ରୁହ ରୁହ,
ହଁ
ନେ ରେ।
ଟିକେ ଟିକେ ଖଟା ଖଟା, ଟିକେ ଟିକେ ପିତା ପିତା। ଆଚ୍ଛା, ପିଇ ସାରିଲା ପରେ ତୋ ମୁଣ୍ଡଟା କେମିତି ହଉଛି?
ହଁ, ଏ ମୁଣ୍ଡ ବୁଲି ହଉଛି, ତଣ୍ଟିଟା ଜଳି ଜଳି ଯାଉଛି।
ଇନ୍ଦ୍ର ପାଖରେ ଯାଇକି ପହଞ୍ଚି ଯାଉଛି।
କହିଲା, ଆରେ ହେ,
ନେ ଟିକେ ପେଇ।
ହଁ
ତୁ ଯଦି ଜାଣିବାର କଥା ତୁ ନ ପିଇଲେ ତୁ କଣ ବୁଝେଇ ପାରିବୁ?
ହଁ, ନାଇଁ ନାଇଁ, ଗୋଟେ ପ୍ୟାକ
ତୋ ଦେହଟା କେମିତି କେମିତି ହଉଛି ତୁ କଣ ଜାଣିପାରିବୁ?
ନାଇଁ, ଗୋଟେ ପ୍ୟାକ ନେ
ହଁ
ନଉନୁ, ଟିକେ ନେ, ଟିକେ ନେ, ଟିକେ ପିଇଦେଲେ ସେ ନିଶାଟା କେମିତି ହୁଏ ତୁ ସେଇଟା ଜାଣିବୁ ନା।
ଗୋଟେ ପ୍ୟାକ ନେ। ହଁ, ଜାଣିବ ନା
ଆଉ ଆମେ ପିଉଛୁ, ତୁ କଣ ମଜା ନବୁ? ତୁ ନେଇପାରିବୁନୁ।
ଆଉ
ସେଇଭଳି ବଡ ଭଉଣୀ କହିଲା, ତୁ ବିବାହ କରି ସାରିଲେ, ସ୍ୱାମୀ ସଙ୍ଗ କରିଲେ ତୁ ଜାଣିବୁ ସ୍ୱାମୀର ସୁଖଟା କେତେ।
ତାପରେ
କେତେ।
କେତେ
ତାହେଲେ ବାବୁରେ,
ହଁ,
ହେଲା ହେଲା।
କିଛି ଦିନ ପରେ କୁମାରୀ ଜଣକ ବିବାହ କରିଲା।
ହଁ,
ହଁ ହଁ
କହିଲା, କିଛି ଦିନ ପରେ କୁମାରୀ କଲା ସ୍ୱାମୀର
କୁମାରୀ ସାଙ୍ଗା
ସ୍ୱାମୀ ସଙ୍ଗ କରି ଜାଣିଲା ଯେ ଅଛି କି।
ଅଛି ରଙ୍ଗା।
ରଙ୍ଗ କଣ ଜାଣିଲା କି ରଙ୍ଗ ଅଛି।
କିଛି ଦିନ ପରେ କୁମାରୀ ଜଣକ ବିବାହ କରିଲା।
ହଁ
ବାସ୍
ଯେତେବେଳେ ବିବାହ କରି ସାରିଲା, ସେ ଜାଣିଲା ସ୍ୱାମୀର ସଙ୍ଗ କଲେ କେତେ ସୁଖ।
ହଁ
ବାସ୍,
ଆଚ୍ଛା, ଏମିତି କିଛି ଦିନ ବିତି ଯାଇଛି, ଦୁଇ ଜଣ ଦୁଇ ଭଉଣୀ ଫେର ଭେଟା ଭେଟି ହୋଇଗଲେ।
ଦି ଭଉଣୀ ଭେଟ।
ହଁ, ଭାଇର ବାହାଘର ପଇଲା ଆଉ ଆସିଲେ ଆଉ।
ଆସିଲେ, ଯେତେବେଳେ ଭେଟା ଭେଟି ହୋଇଗଲେ, ସେଇଠାରେ ବଡ ଭଉଣୀ ପଚାରିଲା।
ହଁ, ଆଉ ପଚାରିଥାଉ ଟିକେ ମୁହଁକୁ ତଳକୁ ଦେଇଥାଉ।
ଯେତେବେଳେ ପଚାରିଲା, ସେ କଣ କଲା?
ହଁ
କିଛି ଦିନ ପରେ ବିବାହ ପରେ ଏକତ୍ର ହେଲେ, ପ୍ରଶ୍ନର ଉତ୍ତର ସମାଧାନ ହେଲା।
ହାତରେ ଥରେ।
ଦୁଇ ଜଣଙ୍କର ବିବାହ ଯେତେବେଳେ କଥୋପକଥନ ହୋଇଛନ୍ତି, ବଡ଼ ଭଉଣୀ ସାନ ଭଉଣୀକୁ ପଚାରିଲା, ସେ କଣ କରିଲା? ଆଉ କହିପାରିଲା ନାହିଁ, ଉତ୍ତରଟା ଦେଇପାରିଲା ନାହିଁ।
ପଚାରୁଥିଲୁ?
ସାନ ଭଉଣୀ ବଡ଼ ଭଉଣୀକୁ ଚାହିଁ ହସିଲା, ବଡ଼ ଭଉଣୀ ସାନ ଭଉଣୀକୁ ଚାହିଁ ହସିଲା।
ହାସ୍ୟରସରେ ଗଲା
ତାଙ୍କର ଇଏ ପ୍ରଶ୍ନର ଉତ୍ତର ତାଙ୍କ ହାସ୍ୟରସରେ ସମସ୍ୟାର ସମାଧାନ ହୋଇଗଲା। ଯେମିତିକି କହିଲେ, ସ୍ୱାମୀ ସଙ୍ଗ କଲେ ଯେପରି କେହି ବର୍ଣ୍ଣି ନ
ସେମିତି ପାରେ
ହରି ରସ ସେହିପରି ଯେ ଅବ୍ୟକ୍ତ
ଭାରେ ବେଭାରେ ରେ ଗତ ବେଭାରେ ଗତ ବେଭାରେ ଗତ ବେଭାରେ ରେ ଗତ ବେଭାରେ ଗତ ବେଭାରେ।
ତାହେଲେ ସେଇଭଳି ଯେମିତିକି ସ୍ୱାମୀର ସଙ୍ଗ କେହି ବର୍ଣ୍ଣନା କରିପାରିବେ ନାହିଁ, ହରି ରସ ହରି ନାମକୁ କେହି ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। ଯେ କେତେ ଅନନ୍ତ, ତାର ନାମ ଅନନ୍ତ, ତାର ଗୁଣ ଅନନ୍ତ, ତାର ରୂପ ଅନନ୍ତ, ତାର ସବୁ ହେଉଛି ଅନନ୍ତ। ଇଏ ବର୍ଣ୍ଣେଇ ପାରିବ, ତାକୁ କେହି ବର୍ଣ୍ଣନା କରିପାରିବେ ନାହିଁ। କ୍ଲେ ନାମାମୃତ ରସ ଚାଖିଛି ଯିଏ ଛାଡ଼ିବ
କାଇଁ
ନ ପାଇବା ଲୋକ ସେଥିରେ ମନ
ବଳାଏ ନାହିଁ, ବଳାଏ ନାହିଁ ରେ ବଳାଏ, ବଳାଏ ନାହିଁ ରେ ବଳାଏ ନାହିଁ, ବଳାଏ ନାହିଁ।
ତାହେଲେ ଯିଏ ଚାଖିଛି ସିଏ ପାଇଛି, ଯିଏ ନ ଚାଖିବା ଲୋକ ସେଥିରେ କାହିଁକି ମନ ବଳାଇବ?
ଭାଇ, ଆମେ ଭାଇ, ତମେ ତ ଚାଖିନ ଦିନକ ପାଇଁ, ତମେ ସେ ମଜା କୁଆଡେ ପାଇବ?
ତାହେଲେ ଏ ହରି ରସକୁ ଯିଏ ପିଇଛି, ଏ ହରି ରସକୁ ଯିଏ ଜାଣିଛି, ତାହେଲେ ସିଏ ସବୁ ତାର ଭୁଲି ଯାଇଛି।
ବା ସେ ହରି ତା ଚାରିରେ ନର ନାହିଁ।
ଏ ନିଶା ଠାରୁ ଆଉ ନିଶା ସଂସାର ନାହିଁ।
ନାଇଁ।
ତାହେଲେ ଏ ନିଶାକୁ ପିଇଲେ ତାହେଲେ ଭବସାଗର ମୁକ୍ତି ପାଇଯିବ।
ବାସ୍,
ସେଇ ବିଷୟରେ ଆପଣମାନଙ୍କର ସମ୍ମୁଖରେ ଆଜି ମୁଁ ଆଲୋଚନା କରିବା ପାଇଁ ଯାଉଛି କୃଷ୍ଣଙ୍କର କଥା, କୃଷ୍ଣଙ୍କର କାହାଣୀ। ଆଚ୍ଛା, ତାହେଲେ ବାବୁରେ, ମହି ମଧ୍ୟେ ମନୋହର ନଗର ଅଧେ ଗର୍ଭର। ମହି ଅର୍ଥ ପୃଥିବୀ, ମହି ମଧ୍ୟେ ମନୋହର, ଇଏ ପୃଥିବୀ ମଧ୍ୟରେ ଏକ ମନୋହର ସୌନ୍ଦର୍ଯ୍ୟ ନଗର ବା ରାଜ୍ୟ ବା ଗୋଟେ ପୁର ଥିଲା।
ପୃଥିବୀ।
ଯଦି ପୁରଟା ଥିଲା, ତାହେଲେ କେଉଁ ସ୍ଥାନରେ ଥିଲା?
କୋଉଠି ଥିଲା?
ନାଇଁ, ସବୁ ସ୍ଥାନରେ ନାଇଁ, ସେ ସ୍ଥାନରେ ଥିବ ନା ଆଉ।
ଗୋଟିଏ ସ୍ଥାନରେ ଥିଲା।
ହଁ, କେଉଁ ସ୍ଥାନ?
ତାହେଲେ କେଉଁ ସ୍ଥାନ କହିଲେ? ଅବ୍ଧି ଗର୍ଭର, ଅବ୍ଧି ଦିକେ ସମୁଦ୍ର,
ଅବ୍ଧି।
ସମୁଦ୍ର।
ସମୁଦ୍ରର ମଧ୍ୟ ଭାଗରେ ବା ସମୁଦ୍ରର ମଝିରେ ସେ ପୁରଟା ଥିଲା। ତାହେଲେ ସିଏ ହଉଛି କେଉଁ ପୁର?
ସେଟା ହଉଛି ମନ୍ଦାପୁର।
ସେଟା କୋଳଥପୁର।
ସେଟା ହଉଛି ଦ୍ୱାରକାପୁର।
ଆଇକ କହୁଛି ନଡ଼ିଆପୁର।
ହଁ, ସେ କହିଲା।
ସିଏ ହେଉଛି ଦ୍ୱାରବତୀ କଟକ। ସେ ଦ୍ୱାରବତୀ କଟକର ଅଧୀଶ୍ୱର ଅଧିପତି ରାଜା ଥିଲେ ସ୍ୱୟଂ ଭଗବାନ କୃଷ୍ଣ। ରାଜ୍ୟ ଶାସନ ଚାଲିଛି।
ଆରେ ଅଣ୍ଡା ଦିଆ କୃଷ୍ଣ।
ଆପଣମାନଙ୍କର ସମ୍ମୁଖରେ ଆପଣମାନଙ୍କର କବି କହିଲେ ଯଦୁମଣି ମହାପାତ୍ର, ପହିଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ବାସ୍ ବାସ୍।
ସିଏ ପୁରଟା କେମିତି ସୌନ୍ଦର୍ଯ୍ୟ ଥିଲା, ତାହେଲେ କେମିତି ଥିଲା?
ହଉ ପଦୁଜା।
କହିଲା ସୁମତି ଦେଇ ବିଚାର ସୁମତି ଅମ୍ବୁଧି ମଧ୍ୟବତୀ ଏଇ ବିଚାର ସୁମତି, ସୁମତରେ ବା ଉତ୍ତମ ଚିତ୍ତରେ ଆପଣମାନେ ହୃଦୟଙ୍ଗମ କରନ୍ତୁ ବା ବିଚାର କରନ୍ତୁ।
ବିଚାର କରନ୍ତୁ।
କଣ ବିଚାର କରିବେ?
ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରବତୀ, ଇଏ ଯେଉଁ ସମୁଦ୍ରର ମଧ୍ୟ ଭାଗରେ ଦ୍ୱାରବତୀ କଟକଟି ଥିଲା, କେମିତି ସୌନ୍ଦର୍ଯ୍ୟ ଦେଖାଯାଉଥିଲା ନା ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟ ଅଷ୍ଟରତ୍ନରେ ଖଚିତ ସୁନ୍ଦର ପୁରଟା ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ କରିଦେଉଛି।
ଏ ଥିଲା। କେମିତିକା?
ହଁ।
ଚକମକ କରୁଥିବା ସମୟରେ ପ୍ରତିବିମ୍ବ ଗୁଡାକ ସୃଷ୍ଟି କରୁଛି, ଯାହା ଫଳରେ ଇଏ ଦ୍ୱାରବତୀ କଟକଟିକୁ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରିଦେଉଛି।
ହଁ।
କହିଲେ ରମା କାମ କଳାପ, ରମା ଯେ କି ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କାନ୍ତ ହେଲେ ନାରାୟଣ, ଅନନ୍ତ ସର୍ପ ଉପରେ ଶୟନ କରନ୍ତି ଅନ୍ତର୍ଯାମୀ ନାରାୟଣ।
ରମା।
ନାରାୟଣ। ଅନନ୍ତ।
କବି କହିଲେ ଯେ ସହସ୍ର ମୁଖଧାରୀ ଅନନ୍ତ ଦ୍ୱାରବତୀ କଟକଟିକୁ ବର୍ଣ୍ଣନା କରିପାରି ନାହାନ୍ତି।
ଏ
ନାଇଁ।
ଆମେ ତ ସହଜେ ଗୋଟିଏ ଗୋଟିଏ ମୁଖ ପାଇଛେ, ଆମେ ବା ସେ ଦ୍ୱାରବତୀ କଟକକୁ ବର୍ଣ୍ଣନା କରିପାରିବା?
ଆମେ
କବି ଆଜି ତୁଚ୍ଛ ମନେ କରିଛନ୍ତି।
ବେଶ
ତାହେଲେ ଏ ଦ୍ୱାରବତୀ କଟକର ଅଧୀଶ୍ୱର ହେଲେ ସ୍ୱୟଂ ଭଗବାନ କୃଷ୍ଣ ଠାକୁର।
ଆରମ୍ଭ।
ରାଜ୍ୟ କାର୍ଯ୍ୟ ସମାପ୍ତ ହୋଇଯାଇଛି, ଶେଷ ହୋଇଯାଇଛି।
ହେଇଯାଇଛି।
କାହିଁକି ମନଟା ଅସ୍ତବ୍ୟସ୍ତ, ମନଟା ଚଞ୍ଚଳ, ମନଟା ବିବ୍ରତ।
ହବ ହବା କଥା।
ମନ ମଧ୍ୟରେ ଚିନ୍ତା କଲେ ରାଜକାର୍ଯ୍ୟ ତ ସମାପ୍ତ ହୋଇଗଲାଣି, ଶେଷ ହୋଇଯାଇଛି, କାହିଁକି ଆଜି ମନଟା ବିଚଳିତ ଲାଗୁଛି?
ହଁ। ବାସ୍।
ଯାଉଛି ସଖାମାନଙ୍କୁ ସଙ୍ଗରେ ନେଇ ମୁଁ ପରିଭ୍ରମଣ କରି ଚାଲି ଆସିଲେ ମୋତେ ଟିକେ ଭଲ ଲାଗିବ। ବାପା ଭଗବାନ କୃଷ୍ଣ ନୁହେଁ, ଆପଣମାନଙ୍କ ପରିବାର ମଧ୍ୟରେ ଆପଣମାନେ ମଧ୍ୟ ନିଜେ ଅନୁଭବ କରିପାରିଥିବେ। ଯଦି କୌଣସି କାର୍ଯ୍ୟ ବ୍ୟସ୍ତ ଥିବେ, ବିବ୍ରତ ହୋଇଯାଇଥିବେ, ଅସ୍ତବ୍ୟସ୍ତ ହୋଇଯାଇଥିବେ, ଆପଣମାନଙ୍କର ଇଚ୍ଛା ଥିବ ସେ ଏ ଘର ଦ୍ୱାର ଛାଡ଼ି କୁଆଡ଼େ ଟିକେ ବୁଲିବା ପାଇଁ ପଳାନ୍ତି କି,
କୁଆଡ଼େ ଟିକେ ବୁଲି ଆସିବା।
ନହେଲେ ଯାଉଛି, ନହେଲେ ଯିବା, ନହେଲେ ଚାଲ ଯିବା ଟିକେ କାଉଣ୍ଟରରେ ଗୋଟେ ପିଇ ଦେଇକି ଆସିବା।
କୁଆଡ଼େ ଚାଲି ଯାଆନ୍ତି କି, ଟିକେ ବୁଲି ଆସିଲେ, ଟିକେ ଭ୍ରମଣ କରି ଆସିଲେ ଟିକେ ଭଲ ଲାଗିବ। ସେଇଭଳି ସ୍ୱୟଂ ଭଗବାନ କୃଷ୍ଣ ସଖାମାନଙ୍କୁ ଡାକିଲେ, କହିଲେ ସଖା ସଖା,
ହଁ। ଏ ସୁଦାମା, ଏ ସୁବଳ, ଏ ଜୟମଙ୍ଗଳ, ଏ ସାରୁଅ।
କଣ ହେଇଟା?
ସାରୁଅ ନା ପତନୀ ବର
ହଉ, ଏ ଚେମା ଅପର୍ତ୍ତି ଗାଣ୍ଡୁ ଗୁଣ୍ଡୁଲି।
ଆରେ ସେ କଥା ନୁହେଁ।
ରହ, ଏବେ ଯିବା
ଯିବା। କାଇଁ ଡକେଇଲ? ବନବିହାର।
ହଁ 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 ହଁ
ବନବିହାର କରିବା ପାଇଁ ଯିବା, ବନବିହାର କରିବା ପାଇଁ ଯିବା।
ହଁ, ଚାଲ ଚାଲ ଚାଲ
ଏବେ ଚାଲ ସମସ୍ତେ ଯିବା।
ଏ ଯିବା ଯେ ସମୟଟା ଦେଖିକି ନେଲେ ଭଲ ହୁଅନ୍ତା।
ହଁ,
ସମୟ ହେଲାଣି 12ଟା ବାଜିବାକୁ 15 ମିନିଟ୍।
କେତେଟା?
ନାଇଁ ମ, ସେ କଥା ନୁହଁ।
ଆଉ ବସନ୍ତ ସମୟ,
ସମୟଟା କଣ? ବସନ୍ତ ସମୟ।
ହଁ ହଁ ହଁ
ବସନ୍ତ ପବନ ବହୁଛି, ଦେଖୁଛ କେମିତି?
ଆଉ
ଚାଲ।
ପଛକୁ ଭିଡ଼ିଲ ମତେ।
ହଁ, ନହେଲେ ହବ କେମିତି?
ଆଚ୍ଛା ହଉ, ବସନ୍ତ ସମୟ
ହଁ,
ବସ, ଏ ବସନ୍ତ ସମୟକୁ ଉପଭୋଗ କର।
ବେଶ ବେଶ।
ସଖାମାନଙ୍କୁ ସଙ୍ଗରେ ଧରି ଚାଲିଛନ୍ତି ଭଗବାନ କୃଷ୍ଣ।
ହଁ, ବେଶ।
ଖାଦି ଗୋଟେ ଗୋଟେ ପଡିବ ନା ଆଉ
ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ
ହଁ, ଏ ଭଞ୍ଜ ଭଞ୍ଜ।
କପି ଜାଗାରେ ହଉଛି ବାନ୍ଧ ନା ଆଉ ମୋ ଭଞ୍ଜ।
ଗୋଟେ ପଦ ଛନ୍ଦ, ରାଗ ଆହାରି, 7 ମାତ୍ରା, ଜାତି ମିଶ୍ର, ତାଳ ହେଲା ତ୍ରିପଟା।
ହଉ। ହଁ
ଏମିତି ଖଣ୍ଡେ ଖଣ୍ଡେ ପଡି ପଡି ଯିବ ନା ଆଉ।
ହଁ,
ଆଣ୍ଠୁ ଟିକେ ପକେଇ ଦିଅ।
ଏଠି କା ବୋପା ମରୁନି, ଏଠି ପିଣ୍ଡ ବାଢିବାକୁ ତମେ ଗାଇବ, ଆମେ ବାଡ଼ି ଧରିବୁ, ଆଣ୍ଠୁ ପକେଇବ।
ହଉ ଦେଖିବା କେମିତି ପକଉଛ।
ହଉ।
ଆଉ ଆଉନାହାନ୍ତି।
କ୍ଲେମଳୟ ଶିଖରେ ଏ ଶିରେ ରେ କରେ ମହିଳା ରେ ବନ୍ଦ
ସ୍ୱାମୀ।
ହଉନି, ରହ।
ଭାଇ, ଏ ହସୁଛ ଆ ପିନ୍ କଣ୍ଟା ପକେଇଥିଲ କି?
ଜଣେ ଯୁକ୍ତି କର।
ଆରେ ତୋ ଅସୁବିଧା କଣ ହେଲା?
କଣ ଅସୁବିଧା ତ ରହିଛି?
କହୁଛି ବିନ୍ଧା।
କଣ ହେଲା ମତେ କୁହ।
କଣ ହେଲା? ମୁଁ ମନା କରୁଛି ସାର୍, ତମ ସାଥିରେ ମୁଁ ଯାଇପାରିବିନି ପାଲା ଗାୟକ, ମତେ କାହିଁକି ରଖିକି କଣ?
କଣ ହେଇଛି କିରେ?
କଣ ହେଇଛି କହୁନୁ।
ଜାଣିଯା।
ଯା।
ତୋ କଥାଟା
ଆରେ କଣ ହେଇଛି କହୁନୁ।
ଭାଇ, ଦେହ ମୋର ଭଲ ନାହିଁ।
ହଁ।
ମୁଁ ସାର୍ଙ୍କୁ କହିଲି, ସାର୍ ମୁଁ ଯାଇପାରିବିନି।
ନାଇଁ।
ଆମର ଭାଇ ଆନନ୍ଦ ଭାଇ ଅଛନ୍ତି।
ଏ ରହ, ଶୀଘ୍ର କହ, ପବନ ଆଇଲା।
ଚଳେଇ ଦିଅ।
କଣ ହେଲା ଅସୁବିଧା କହିଲି କହ।
ଭାଇ, ପୁରୁଣା ରୋଗଟା ଥିଲା, ବାହାରି ପଡ଼ିଲା।
ଆରେ କୋଉ ପୁରୁଣା ରୋଗ କଣ କହୁନୁ?
ମଳକଣ୍ଟକ।
ସାଧାରଣ କଥା, ସାଧାରଣ କଥା। ଆଉ ଆରେ ତୋତେ ବିଜୁ ସ୍ୱାସ୍ଥ୍ୟ କାର୍ଡ ମିଳିଛି ତ?
ମାନେ? ମିଳିଛି।
ଅପରେସନ ହେଇଯାଉନୁ।
ଆରେ ଭାଇ, ମୁଁ ଦି ଥର ଅପରେସନ ହେଲିଣି, ହେଲେ ସୂତା ରହୁନି।
ଆଚ୍ଛା, ବାଇଡିଂ ତାର ଗୁଡେଇ ଦଉନୁ ଭାଇ।
ତୁ ଗୋଟେ ସୂତା ରହୁନି କହୁଛି ବାଇଡିଂ ତାର ମାଂସ ମିଳିବ।
ତୁ ଗୋଟେ କାମ କରେ, ସୂତା ରହିଲେ ରହୁନି, ବାଇଡିଂ ତାର ମିଳେଇ ଦଉନି।
ନାଇଁ, ଇଆଡ଼େ ମୁହଁ କରିକି ହଁ,
ତୁ ଗୋଟେ କାମ କରେ, ବାଲି ପୁଞ୍ଜି ଆଣିବୁ, ସିମେଣ୍ଟ ପୁଞ୍ଜି ଆଣିବୁ, ବଜୁରି ପୁଞ୍ଜି ଆଣିବୁ, ତାକୁ ଗୋଳେଇ ଦେଇକି ତୋ ମୁହଁରେ ଟେଆଟେ ଦେଇଦେବୁ, ତାପରେ ପବନ ଚଲେଇଦେବୁ।
ଆରେ ଭାଇ, ଯାହାକୁ ହାଇବା ଫଟେଇବ ସିଏ କଣ ଫଟେଇବ? ଆଚ୍ଛା ମାମୁଲୋ, ଭଲ ଭାଇ ମତେ
ହୋଲୋ, ମୁଁ ଏ ବ୍ଲକର ମିସ୍ତ୍ରୀ।
ଏ
କଣ କହୁଛ?
ଆରେ ତମ ଛେଳି ଅଛି କିରେ?
ବସ ବସ।
ମାମୁଁ ଡାକୁଛୁ ପୁଣି ଭାଇ।
ବସନ୍ତ ସମୟ ଆଗମନ କରିଛି। ଆପଣମାନେ ଜାଣିଛନ୍ତି, ଦକ୍ଷିଣ ଦିଗରେ
ଯେତେ ଥଣ୍ଡା ଥଣ୍ଡା ପବନ ହବ ସେତେ ପିକଅପ୍ ନେଇକି ଗାଡ଼ି ଚାଲିବ।
ଆଉ
ଗୋଟେ ସୁନ୍ଦର ସହରଟେ ଶୋଭା ପାଏ, ସେ ହେଉଛି କେରଳ ସହର।
ଆହା, ନଡ଼ିଆ ଗଛ ବହୁତ ତ।
ଏଟା ତ ଏ ତେଲ ବହୁତ
କାହାକୁ ନେଇ ସେ ସୌନ୍ଦର୍ଯ୍ୟ?
କାହାକୁ ନେଇକି
ନା ଗୋଟେ ସୁନ୍ଦର ପୁଷ୍କରିଣୀ। ସେ ପୁଷ୍କରିଣୀଟି କାହାକୁ ନେଇକି ସୁନ୍ଦର?
କାହାକୁ ନୀଳ ବାহ,
ନା ନୀଳ କଇଁ ସେଠାରେ ପ୍ରସ୍ଫୁଟିତ ସବୁ ହୋଇଛି।
ନୀଳ
ମୋ କହିବାର ତାତ୍ପର୍ଯ୍ୟଟା ହେଲା, ଯେତେବେଳେ ବସନ୍ତ ସମୟ ଆଗମନ କରନ୍ତି ଧରଣୀ ପୃଷ୍ଠକୁ, ଏ ଧରାଧାମକୁ ଆସନ୍ତି, ସର୍ବପ୍ରଥମେ ଦକ୍ଷିଣ ଦିଗରୁ ବାପା ମନ୍ଦମଳୟ ପବନଟା ବହେ।
ବେଶ।
ବାସ୍, ହଁ ହଁ
ସତ ଆଜ୍ଞା? ଆପଣମାନେ ସମସ୍ତେ ଅନୁଭବ କରିପାରିଥିବେ ଯେ କଥାବାର୍ତ୍ତା ବି, ଆରେ ହେ ଏ ସୁନ୍ଦର ବଡ଼ ମନ୍ଦ ମନ୍ଦ ପବନ, ମଳୟ ପବନ ବହିଲାଣି
ହଁ ହଁ, ମଳୟ ପବନ ବହୁଛି। ଏ ଗଛରୁ ସବୁ ପତ୍ର ଝଡ଼ା ଯାଇକି ନୂଆ ବର୍ତ୍ତମାନ ପଲ୍ଲବିତ ହଉଛି।
ଯେ ବସନ୍ତ ସମୟ ଆଗମନ କରିଲା ନା ବା ଦକ୍ଷିଣ ପବନ ବହିଲା।
ହଁ, ଏ ବିରି ପାମ ଡଙ୍କେଇ।
ତାହେଲେ ସର୍ବପ୍ରଥମେ ଦକ୍ଷିଣ ଦିଗରୁ ପବନଟା ବହେ।
ବେଶ।
ଇଏ ଯୋଉ କେରଳ ସହରରେ
ହଁ ହଁ।
ପଦ୍ମ ପୁଷ୍କରିଣୀ ମଧ୍ୟରେ ନୀଳକଇ ସବୁ ପ୍ରସ୍ଫୁଟିତ ହୁଏ, ମନ୍ଦ ମଳୟ ପବନ ଦ୍ୱାରା ନୀଳକଇର ସୁବାସକୁ ଚତୁଃପାର୍ଶ୍ୱକୁ ବିସ୍ତୃତ କରାଇ ଦିଅ ନା।
ହଁ, ବାସ୍, ହଁ, ବାସ୍, ବିରି ମାନେ ସବୁ ଡଙ୍କାଏ।
ଆଉ
ତ ମଣିପୁରରେ ବହୁତ କଣ ବିହି ଡଙ୍କ ତ
ଏପଟେ ବିରି ନୁହଁ, ଖାଲି ମୁଗ, ଅରିଜିନାଲ ମୁଗ।
ହେଲା ପାଏ ମଳୟ ପବନ ବାଜିବ ମାନେ ଖାଲି ନୋଟା।
ବାନ ଉପବନ ମାନଙ୍କରେ ପୁଷ୍ପ ଗୁଡାକ ଫୁଟିଲାଣି, ଫୁଲ ଗୁଡାକ ଗୁନ୍ଥି ଝିଅମାନେ ଗଜରା କରି ଆଜି କେଶରେ ବାନ୍ଧିଲେ। ଭ୍ରମର ଗୁଣୁ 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 ଗୀତ ଗାଇ ଏ ପୁଷ୍ପରୁ ସେ ପୁଷ୍ପରୁ ମହୁ ଚୁମ୍ବନ କଲେଣି। ତାହେଲେ ବାବୁରେ, ପ୍ରଭାତ ଏ ଯେ କି ବସନ୍ତ ସମୟ ଆଗମନ କରିଛି।
ହଁ, ମୃଦୁମଳୟ ପବନ ସବୁ ହଉଛି। ଆଉ
ଏହି ସମୟରେ ସ୍ୱୟଂ ଭଗବାନ କୃଷ୍ଣ ସଖାମାନଙ୍କୁ ସଙ୍ଗରେ ଧରି ଆନନ୍ଦ ମନରେ ବନ ବିହାର କରିଲେ। ଆପଣମାନଙ୍କର କବି ଲେଖିଲେ କାଳିଦାସ, କହିଲେ ନବ ପଲାଶ ପଲାଶ ବନପୁରମ ସ୍ଫୁଟ ପରାଗ ପରାଗତ ପଙ୍କଜମ
ହଁ ହଁ ହଁ।
ରାଗତ ବଗଜ
ମୃଦୁ ଲତାନ୍ତ ଲତାନ୍ତ ମଲକୟତମ
ମୃଦୁଲତା ଦଲତା ସମଲକମ
ସୁରଭି ସୁରଭି ମନୋହରମ।
ନବ ସୁରଭି ସୁରଭି ମନୋହରମ।
ମୃଦୁମଳୟ ପବନ ବହୁଛି, ପୁଷ୍ପ ମାନଙ୍କର ସୁବାସ ଚତୁଃପାର୍ଶ୍ୱ ବିସ୍ତୃତ କରାଉଛି।
ବେଶ।
ଭ୍ରମର ମାନେ ଗୁଣୁ ଗୁଣୁ ଗୀତ ଗାଇ ଏ ପୁଷ୍ପରୁ ସେ ପୁଷ୍ପରୁ ମହୁ ଚୁମ୍ବନ କଲେଣି।
କଲେଣି।
ତାହେଲେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରି ସ୍ୱୟଂ ଭଗବାନ କୃଷ୍ଣ ସଖାମାନଙ୍କୁ ସଙ୍ଗରେ ଧରି ଆଗକୁ ଆଗକୁ ଚାଲିଲେ।
ହଁ।
ଯିବା ସମୟରେ ଦେଖିଲେ ଅହିଂସାପୂର୍ଣ୍ଣ ଅରଣ୍ୟ, କାହା କାହା ମଧ୍ୟରେ ହିଂସା ନଥିଲା।
ହିଂସା ତ ଆମର ଭରି
ତାହେଲେ କାହା କାହା ମଧ୍ୟରେ ନଥିଲା ନା ଯେଉଁମାନଙ୍କ ପାଖରେ ଥିବା ଆବଶ୍ୟକ ନିହାତି ଦରକାର,
ରହେ।
ସେମାନଙ୍କ ପାଖରେ ନାହିଁ,
କିନ୍ତୁ ସେମାନଙ୍କ ପାଖରେ ନାହିଁ।
ଯୋଉମାନଙ୍କ ପାଖରେ ରହିବା ନାହିଁ ଦରକାର ନାହିଁ,
ଯେଉଁମାନଙ୍କ ପାଖରେ ରହିବା କଥା ନୁହେଁ, ତାହେଲେ ସେମାନଙ୍କର ପରିପୂର୍ଣ୍ଣ ଯେ କି ହିଂସା।
ସେମାନଙ୍କ ପାଖରେ ଥାଉନି।
ହିଂସା କପଟ।
କିଏ ସିଏ ନା ମାନବ ଜାତି, ଯେ କି ଦୁର୍ଲଭ ଶରୀର ତାଙ୍କ ପାଖେ ରହିବା ଦରକାର, ରହେ ନାହିଁ, ରହିବା କଥା ନୁହେଁ।
ନରକ
କିନ୍ତୁ ବର୍ତ୍ତମାନ ମଣିଷ ଦେହରେ ଏତେ ହିଂସ୍ର, ଏତେ କପଟ, ଏତେ ଅହଙ୍କାର, ପଶୁମାନଙ୍କ ଠାରୁ ଆହୁରି ଉଚ୍ଚରେ।
ହୀନ ହୀନ।
କିନ୍ତୁ ଅରଣ୍ୟର ହିଂସ୍ର ଜନ୍ତୁମାନଙ୍କ ପାଖରେ ରହିବା କଥା, ସେମାନଙ୍କ ପାଖରେ ନାହିଁ।
ତାଙ୍କ ପାଖରେ ନାହିଁ। କାହା କାହା ପାଖରେ ନାହିଁ ଦେଖିବା।
ତାହେଲେ କାହା କାହା ପାଖରେ ନାହିଁ?
କହିବେ କିଏ ସେ?
ବୈଦେଶୀ ବିଳାସର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ।
ଭଞ୍ଜ ଭଞ୍ଜରେ ଭଞ୍ଜରେ ଯାଉ।
ତାହେଲେ ବାବୁରେ ଆଜି କଣ କହିଲେ? କହିଲେ ବୈରେ ହିଂସା ତ ହେ ହାତ, କହିଲେ ବୈରେ ସନ୍ମିଧ କପଟ,
ବୈରୀ
ଉଜାଡ଼ ଫଣା କୁଟକେ ଖେଳି ବରହି
ବରହି ପଦେ ନୃତ୍ୟ ସାରି, ବରହି ପଦେ ନୃତ୍ୟ ସାରି।
ବାୟସ କୌଶିକ ମେଳେ
ବସିଆଛନ୍ତି ଏକ ଡାଳେ, ବସିଆଛନ୍ତି ଏକ ଡାଳେ, ବସିଆଛନ୍ତି ଏକ ଡାଳେ।
ବୈରୀ ହିଂସା ତ ହିଁ ହତ, ବୈରୀ ସନ୍ମିଧେ କପଟ। ବୈରୀ ଅର୍ଥ ଶତ୍ରୁ, କପଟର ଶତ୍ରୁ ହେଲା କିଏ? ସେ ଜଣେ ହେଲା ଖାଦ୍ୟ, ହିଂସା ଭାବକୁ ତ୍ୟାଗ କରିଦେଲେ।
ସଞ୍ଚାଳ ଜଣେ ଖାଦକ, ଆନନ୍ଦରେ ଖେଳା କରୁଛନ୍ତି।
କହିଲେ ବ୍ୟାଳ ଫଣାକୁ ଟେକି ଖେଳି ବରହି ପଦା ନୃତ୍ୟ ଶାଳୀ। ବ୍ୟାଳ ଅର୍ଥ ହେଲା ସର୍ପର ଶତ୍ରୁ, ଜଣେ ହେଲା ଖାଦ୍ୟ, ତାଙ୍କର ହିଂସା ଭାବକୁ ତ୍ୟାଗ କରି ବାୟସ କୌଶିକ ମେଳେ ବସି ଅଛନ୍ତି ଏକ ଡାଳ।
ମୟୂର। ଜଣେ ଖାଦକ, ଆନନ୍ଦରେ ଖେଳା କରୁଛନ୍ତି।
ତାହେଲେ ବାବୁରେ ବାୟସ ହେଲା କାକର ଶତ୍ରୁ, ଜଣେ ହେଲା ଖାଦ୍ୟ, ତାଙ୍କର ମଧ୍ୟ ହିଂସା ଭାବକୁ ତ୍ୟାଗ କରିଦେଇ ଗୋଟେ ଡାଳରେ ସୁନ୍ଦର ଭାବରେ ଖେଳା କରୁଛନ୍ତି।
ହଁ, ବାଇଶ। କାଉ, ପେଚା, ଜଣେ ଖାଦକ, ଆନନ୍ଦରେ ଖେଳା କରୁଛନ୍ତି। ବାସ୍, ଆଗକୁ
ତାହେଲେ ବାବୁରେ ଆଗକୁ ଆଗକୁ ଆଜି ଚାଲିଛନ୍ତି। କିଏ ସେ ନା ସଖା, ସଖା ମାନେ ଏବଂ ସ୍ୱୟଂ ଭଗବାନ କୃଷ୍ଣ। ଆପଣଙ୍କର କବି ଆଉ ଗୋଟେ ପଦ ଲେଖିଲେ। କଣ ଲେଖିଲେ? ଅରଣ୍ୟର ହିଂସ୍ର ଜନ୍ତୁମାନଙ୍କୁ ଦେଖୁଛନ୍ତି।
ଦେଖି ଦେଖି ଦେଖି।
ଦେଖିବା, କବି ଆଜି କଲମ କଲେ ଖଣ୍ଡ ପତନର କବି ପଠାନୀ ସାମନ୍ତଙ୍କର ମଧ୍ୟମ ସନ୍ତାନ ଗଦାଧର ସିଂ ସାମନ୍ତ।
ବାସ୍।
କଣ କହିଲେ?
ଏଠି ହିଂସ୍ର ଜନ୍ତୁ ଦେଖୁଛନ୍ତି।
ହିଂସ୍ର ଜନ୍ତୁମାନଙ୍କୁ ଦେଖିଲେ। କାହାକୁ କାହାକୁ ଦେଖିଲେ?
ଦେଖି ଦେଖି।
ଦେଖିବା। କହିଲେ ହିଂସ୍ର ମହାବଳ କେଶରୀ ଶାର୍ଦୁଳ ବାନର ବିଡାଳ ଶୃଗାଳ,
ଆରେ
ବିଡାଳ
ଶୃଗାଳ ଶୃଗାଳ ବାନର ବିଟାଳ ଶୃଗାଳ।
ମତା କରେ କୁଳ ସମ୍ବାର ଶିଆଳ,
ଆରେ ମତ କରେ କୋଳ ସମ୍ବାର ଶିଆଳ।
ମାଳ ମାଳ ଦଣ୍ଡ ଜୟାଳ,
କରନ୍ତି
ଘଣ୍ଟା ବାନା
ଆରେ ଚହଳ କରନ୍ତି
ଶିଖାଦଳ କୋକିଳ କାକଳ,
ଆକିଳ ଶିଖା
ଶିଖା ଜଳ କୋକିଳ କାକଳ।
କରନ୍ତି।
କରନ୍ତି ଘାସ ବାନା ତାଳ। ଆରେ ଚହଳ କରନ୍ତି ଘାସ ବାନା ତାଳ।
ଅରଣ୍ୟର ହିଂସ୍ର ଜନ୍ତୁମାନଙ୍କୁ ଆଜି ଦେଖିଲେ। ଦି ଜଣଙ୍କ ଥୋଇଦିଅ ସେଇଟା ତଳେ, ସେ ଦିଟାକ ଥୋଇଦିଅ ତଳେ। ଅରଣ୍ୟର ହିଂସ୍ର ଜନ୍ତୁମାନଙ୍କୁ ଦେଖି ଆଜି ଭଗବାନ କୃଷ୍ଣ ଏବଂ ସଖାମାନେ ତାହେଲେ ଆଗକୁ ଆଗକୁ ଚାଲିଛନ୍ତି।
ଯିବା ସମୟରେ ହଠାତ୍ ଚମକି ପଡ଼ିଲା ଆଜି ସଖାମାନେ।
ସଖା, ରକ୍ଷା କର ସଖା।
କଣ ହେଲା?
ଦେଖୁନାହାନ୍ତି, ଗୋଟେ ଅଗ୍ନି ପିଣ୍ଡୁଳା ସାଇଁ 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 ମାଡ଼ି ଆସୁଛି, ଖାଲି ଧପ ଧପ ହେଇକି ଆସୁଛି, ଧପ ଧପ ହେଇକି, ଧପ ଧପ ହେଇକି ଆସୁଛି।
ଧପ ଧପ ହେଇକି ଯାଉଛି। ଦେଖିଲେ ସଖାମାନେ, ଆକାଶ ମଧ୍ୟରୁ ଗୋଟେ ଅଗ୍ନି ପିଣ୍ଡୁଳା ଦ୍ୱାରବତୀ କଟକକୁ ଧୀରେ ଧୀରେ ଖସୁଛି। ସମସ୍ତେ ଚାହିଁଛନ୍ତି, ଭଗବାନ କୃଷ୍ଣ ଚାହିଁଲେ, କହିଲେ ମହାତେଜ ପୁଞ୍ଜ ପତି ଏକ ନଭ ସ୍ଥିତ
ହ୍ୟାଲୋ।
ଚାହିଁଛନ୍ତି ସମସ୍ତେ, ଅଗ୍ନି ପିଣ୍ଡୁଳାଟି ଧୀରେ ଧୀରେ
ହ୍ୟାଲୋ।
ଖସିବା ପାଇଁ ଲାଗିଲା।
हाँ हाँ हाँ, दड़े स्पीकिंग। हाँ हाँ, क्या यार तू बात कर रहा है रे? हाँ हाँ, समझा नहीं। हाँ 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 हाँ।
ଆରେ କୁଆଡେ ଫୋନ କରୁଛୁ?
हाँ, ଅଖଙ୍ଗା, ହଁ ହଁ।
ତୋର ରଖ କୋଉ ଶବ୍ଦ, ଇଂଲିଶ ନା ଓଡ଼ିଆ ନା ହିନ୍ଦୀ ନା ତେଲୁଗୁ?
ହଁ ହଁ, ଯିଏ ଯାହା ବୁଝିଲା, ଯିଏ ଯାହା ବୁଝିଲା।
କଣ ବୁଝିଲା?
କି କଥା ମୁଁ ତମେ ଭଲ ମନ୍ଦ କିଛି ଜାଣିପାରୁନ କି?
କାହା ପାଖକୁ ଫୋନ କରିଥିଲୁ କହିଲୁ? ମୁଁ କଣ ଜାଣୁଛି?
ମୁଁ ଦମକଳ ଡିପାର୍ଟମେଣ୍ଟକୁ ଫୋନ କରିଛି। ଏ ଯୋଉ ଅଗ୍ନି ପିଣ୍ଡୁଳା ଆସୁଛି, ଏ ଚାଳ ଘରେ ରଖିବ, ପାଉଁଶ କରିଦବ।
ସାଇଁ ସାଇଁ।
ଦେଖନ୍ତୁ ମୋର କେତେ ଜ୍ଞାନ ଡଙ୍କୁ।
କାହା ପାଖକୁ ଫୋନ କରିଥିଲୁ?
ଦମକଳ ଡିପାର୍ଟମେଣ୍ଟକୁ ଫୋନ କରିଛି, ସାଙ୍ଗେ ସାଙ୍ଗେ ଏଇନା ଆସିବ।
କଣ ପାଇଁ ଫୋନ କରିଥିଲୁ? କାହିଁକି?
ଏ ଯୋଉ ଅଗ୍ନି ପିଣ୍ଡୁଳା ଆସୁଛି, ଏ ଜାଳ ଜାଳି ପୋଡ଼ିକି ପାଉଁଶ କରିଦବ।
ହରେ, ଅଗ୍ନି ପିଣ୍ଡୁଳା ଦ୍ୱାରବତୀ କଟକରେ ଖସିଲା, ଇଏ ଗ୍ରାମ କେମିତି ପଡିବ?
ଏ ଭାଇ, ଏଇଠିକି ଆସିବ ପରା।
ଚୁପ୍, ନନସେନ୍ସ, ବସ୍।
ମୁଁ ହୋସରେ
କୋଉ ଯୁଗ କଥା ଆମର ପଡିଛି ଭାବିଲୁ? କୋଉ ଯୁଗ କଥା ଆମେ ଆଲୋଚନା କରୁଛେ? ଦ୍ୱାପର ଯୁଗର କଥା, କୃଷ୍ଣଙ୍କର କଥା, ଦ୍ୱାରବତୀର କଥା। ବସ୍ ବସ୍ ମୂର୍ଖ।
ବସେ। ରଣପୁର ବ୍ଲକ ତଳେ ଗାଁ କହୁଛି ପୋଡି ପୋଡି ଯାଉଛି।
ନା, ମୁଁ ହୋସରେ ନଥିଲି ବୋଧେ।
ଦ୍ୱାରବତୀ କଟକରୁ ଖସୁଛି। ସମସ୍ତେ ଚାହିଁଛନ୍ତି ବାପା ଏକ ଲକ୍ଷରେ, ସମସ୍ତେ ଚାହିଁଛନ୍ତି ଏକ ଲୟରେ। ଅଗ୍ନି ପିଣ୍ଡୁଳାଟି ଦ୍ୱାରବତୀ କଟକରେ ଯଦି ଖସିବ, ଜାଳି ପୋଡ଼ି ପାଉଁଶ କରିଦେବ। ଯେତେବେଳେ ଅଗ୍ନି ପିଣ୍ଡୁଳାଟି ସମସ୍ତଙ୍କର ଆଜି ନିକଟସ୍ଥ ହେବା ପାଇଁ ଲାଗିଲା, ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସଖାମାନେ, ଜାଳି ପୋଡ଼ି ପାଉଁଶ କରିଦେବ ଅଗ୍ନି ପିଣ୍ଡୁଳା। କିନ୍ତୁ ଶୁଭିଲା ଗୋଟେ ସ୍ୱର, ଏମିତି ଗୋଟେ ସୁନ୍ଦର ସ୍ୱର ଅଗ୍ନି ପିଣ୍ଡୁଳା ମଧ୍ୟରୁ ଆସୁଥିଲା, ଭାସି ଆସୁଥିଲା। ସେ ସ୍ୱର ଏମିତି ଗୋଟେ ସୁନ୍ଦର ସ୍ୱର, ହୃଦୟକୁ ବାପା ଆନ୍ଦୋଳିତ କରିଦେଉଥିଲା, ହୃଦୟକୁ ଆନ୍ଦୋଳିତ କରିଦେଉଥିଲା, ମନକୁ ପବିତ୍ର କରିଦେଉଥିଲା, କର୍ଣ୍ଣକୁ ଆଜି କର୍ଣ୍ଣ ମଧୁର ହେଉଥିଲା। ସେ ସୁନ୍ଦର ଗୀତ, ସେ ସୁନ୍ଦର ଭାସି ଆସୁଥିଲା ସ୍ୱର, କିଏ ସେ? ସିଏ କାହାଙ୍କ ମୁଖରୁ ଆସୁଥିଲା, ଭାସି ଆସୁଥିଲା?